ୟୁକ୍ରେନକୁ ସହଯୋଗ ନେଇ ମୁହାଁମୁହିଁ ହେଲେ ରୁଷ ଏବଂ ବ୍ରିଟେନ। ଷ୍ଟର୍ମ ସାଡୋ ମିସାଇଲର ଗୁପ୍ତ ଡିଜାଇନ୍ ହସ୍ତାନ୍ତର, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର କିଭ୍ ଗସ୍ତ ଏବଂ ରୁଷ ଉପରେ ବ୍ରିଟିଶ ଡ୍ରୋନ୍ ଆକ୍ରମଣକୁ ନେଇ ବଢ଼ିଲା ରୁଷ ୟୁକ୍ରେନ, କ୍ଷମା କରିବେ, ରୁଷ ବ୍ରିଟେନ ତିକ୍ତତା। ନିକଟରେ ବ୍ରିଟେନ ନିଜର ଅତ୍ୟାଧୁନିକ ଷ୍ଟର୍ମ ସାଡୋ କ୍ରୁଜ୍ ମିସାଇଲର ଗୋପନୀୟ ବ୍ଲୁପ୍ରିଣ୍ଟ ଏବଂ ଟେକ୍ନିକାଲ ଡିଜାଇନ୍ ୟୁକ୍ରେନକୁ ହସ୍ତାନ୍ତର କରିଥିଲା। ଏହାଦ୍ୱାରା ୟୁକ୍ରେନ ନିଜ ଦେଶରେ ଶକ୍ତିଶାଳୀ ମିସାଇଲ ନିର୍ମାଣ କରି ରୁଷ ଉପରେ ଆକ୍ରମଣ କରିବାର ଆଶଙ୍କା ରହିଛି। ତେଣୁ ବ୍ରିଟେନକୁ ଟାର୍ଗେଟ କରିଛି କ୍ରେମଲିନ୍। ବ୍ରିଟେନ କେବଳ ଅସ୍ତ୍ର ଯୋଗାଉ ନାହିଁ, ବରଂ ଯୁଦ୍ଧରେ ସାମିଲ ହୋଇ ନିଆଁରେ ଘିଅ ଢାଳୁଛି ବୋଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ୟୁକ୍ରେନର ମିସାଇଲ ଫ୍ୟାକ୍ଟ୍ରିଗୁଡ଼ିକୁ ରୁଷ ସେନା ଧ୍ୱଂସ କରିବ ବୋଲି ପେସ୍କୋଭ ଚେତାବନୀ ବି ଦେଇଛନ୍ତି। ସେପଟେ ରୁଷର ଧମକକୁ ଖାତିର କରନ୍ତି ନାହିଁ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବର୍ନହାମ। ନିଜର ପ୍ରଥମ ବିଦେଶ ଗସ୍ତରେ ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚୁଛନ୍ତି ବର୍ନହାମ। ସେଠାରେ 34ଟି ଦେଶର ଏକ ବୈଠକରେ ଯୋଗ ଦେଇ କହିଛନ୍ତି ଯେ ବ୍ରିଟେନ ୟୁକ୍ରେନକୁ 100% ସମର୍ଥନ କରୁଛି। ସେ ମସ୍କୋର ଦାଦାଗିରିକୁ ଭୟ କରନ୍ତି ନାହିଁ। ନିକଟରେ ରୁଷ ଉପରେ ୟୁକ୍ରେନ 600ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ଅଧିକାଂଶ ବ୍ରିଟେନ ନିର୍ମିତ ଡ୍ରୋନ୍ ଥିବା ରୁଷ ଅଭିଯୋଗ କରିଥିଲା। ବ୍ରିଟେନର ଏହି ସହଯୋଗରେ କ୍ଷୁବ୍ଧ ରୁଷ ଲଣ୍ଡନରେ ଥିବା ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବା ସହିତ ଏଥିପାଇଁ ବ୍ରିଟେନକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଇଛି। ୟୁକ୍ରେନକୁ ସହଯୋଗ ପ୍ରସଙ୍ଗ ନେଇ ରୁଷ ଏବଂ ବ୍ରିଟେନ ମଧ୍ୟରେ କୂଟନୈତିକ ସମ୍ପର୍କ ବିଗିଡ଼ିଥିବା ବେଳେ ଆଗକୁ ରୁଷ ସାଇବର ଆକ୍ରମଣ କରିବା ଆଶଙ୍କା ସୃଷ୍ଟି ହୋଇଛି।